ଦୁଇଟି ପୋହଳା ମାଛ ଆସିଥିଲା, ଟିକେ ବଡ଼ ସାଇଜ୍ ଥିଲା, 4 ପିସ୍ ହେଇଥିଲା। ଆକୁ କ'ଣ କରିବି କ'ଣ କରିବି ଭାବିକି ଯାହା ବି ବନେଇଥିଲି ବଢ଼ିଆ ଲାଗୁଥିଲା। ଚାଲନ୍ତୁ ଆପଣମାନଙ୍କୁ ବତାଉଛି। ତାକୁ କ'ଣ କଲି ନା, ଭଲ ଭାବରେ ଧୋଇ ଧାଇକି ଲୁଣ, ହଳଦୀ ଆଉ ସୋରିଷ ବଟା, ଧଳା ସୋରିଷ, କଳା ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ଦେଇ ତାକୁ ବାଟିଥିଲି। ଆଉ କଞ୍ଚା ସୋରିଷ ତେଲ ଆଉ ଫାଳ କଞ୍ଚା ଲଙ୍କା ଆଉ ବଡ଼ ବଡ଼ ପିସ୍ ଟମାଟୋ ତାକୁ ଦେଇକରି ଭଲ ଭାବରେ ଗୋଳେଇ ଗାଳି ଦେଲି। ଆଉ ଟିକେ ପାଣି ଦେଲି ସେଥିରେ, ଟିକେ ଝୋଳ ରହିଲା ଭଳିଆ। ତାକୁ ତାପରେ କ'ଣ କଲି ନା, ଗୋଟେ କଡ଼େଇରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଦେଇଦେଲି, ତା ଉପରେ ତାକୁ ବସେଇ ଦେଇକି ବାମ୍ଫରେ ଆକୁ ତିଆରି କଲି। ଯେତେବେଳେ ଖୋଲିଦେଲି, ଘର ସାରା ଖାଲି ବାସ୍ନା ହେଇଯାଉଥାଏ। ବାମ୍ଫଦିଆ ବଡ଼ ପୋହଳା ମାଛ ଆପଣମାନେ ଥରେ କରିକି ଖାଆନ୍ତୁ। ଆଉ ପଛକୁ ସୁନ୍ଦର କଥାଟିଏ, ନିଜ ଭିତରେ ଥିବା କଷ୍ଟକୁ ଆଉ କାହାକୁ କହିକି କିଛି ଲାଭ ନାହିଁ, କାହିଁକି ନା ନିଜ କଷ୍ଟ କେବଳ ନିଜ ଛଡ଼ା ଆଉ କେହି ବି ବୁଝିପାରିବେ ନାହିଁ।